This medical expo and Youth Pharma Festival दोनों ଦି ଜଣ ଦୁଇଟା ପ୍ରୋଗ୍ରାମ ମିଶେଇ କରିବାର କାରଣ ହେଲା ଷ୍ଟୁଡେଣ୍ଟ ମାନେ ଅନୁପୂରକ ପରିପୂରକ ହେବେ। କାହିଁକି ଫାର୍ମା ଷ୍ଟୁଡେଣ୍ଟସ୍ ମାନେ ମେଡ଼ିକାଲ ଏକ୍ସପୋ ସହିତ ପାର୍ଟିସିପେଟ୍ କଲେ କ'ଣ ହେବ? ସେଥିରୁ ସେମାନେ ନଲେଜ ଗେନ୍ କରିବେ about medical devices, about clinical devices and instrument, all the medical instruments। କାହିଁକିନା ସେମାନଙ୍କୁ after finishing their graduation they be to this profession. So ଆମେ ଦୁଇଟାକୁ କମ୍ବିନେସନ୍ କାରଣ କରିବାର କାରଣ ହେଲା ସେମାନେ ମେଡ଼ିକାଲ ପ୍ରାକ୍ଟିସ୍ ସହିତ ଏଜୁକେଟ୍ ହେବେ ଆଣ୍ଡ ୟୁଥ୍ ଫାର୍ମା ଫେଷ୍ଟିଭାଲରେ ସେମାନେ ଏଜୁକେଟ୍ ହେବେ। ସାଇଣ୍ଟିଫିକ୍ ସେସନ୍ ଅଛି, ପ୍ଲେନାରୀ ସେସନ୍ ଅଛି, ଓରାଲ୍ ସେସନ୍ ଅଛି, ପୋଷ୍ଟର ପ୍ରେଜେଣ୍ଟେସନ୍ ସେସନ୍ ଅଛି, ଖେଲ ଅଛି, କଲଚରାଲ ଇଭେଣ୍ଟ ଅଛି, ଭ୍ୟାଲିଡିଟି ସେସନ୍ ଅଛି। ଏଇ 2 ଦିନ ଜାଗାରେ ଆମେ ଷ୍ଟେଟ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁଟା କୋଭିଡ଼ ପରେ central government, Narendra Modi ji, our lovable Prime Minister, and our lovable Chief Minister Naveen Patnaik ji, ଦୁଇ ଜଣ ଯାକ ଯେଉଁ ପ୍ରୟାସ କରିଥିଲେ ଆଉ ଦୁଇ ଜଣ ଯାକ ଯେଉଁ ସ୍ୟାଲ୍ୟୁଟ୍ ଦେଇଥିଲେ ଆମର ଏଇ ଫାର୍ମାସ୍ୟୁଟିକାଲ ସେକ୍ଟରକୁ ଆଉ ପାରାମେଡ଼ିକାଲ ସେକ୍ଟରକୁ, ତା ପରଠାରୁ ସେଣ୍ଟର ପଛକୁ ଘୁଚିନି କି ଷ୍ଟେଟ୍ ପଛକୁ ଘୁଚିନି। ଏମାନଙ୍କ ପାଇଁ ଗୋଟେ ଗ୍ରୀନ୍ ଏରିଆ ଆସିଗଲା। Always before completion of their education, they are getting a job in private sector, in government sector both.
Sir, ଆଜି କିଛି ସମସ୍ୟା ବାବଦରେ ଆଲୋଚନା ହେବ କି? ଷ୍ଟୁଡେଣ୍ଟମାନେ କହୁଛନ୍ତି ନିଯୁକ୍ତି ଦେଉଥିଲେ ବା କିଛି ସମସ୍ୟା ରହିଯାଉଛି, ସେ ବାବଦରେ ଆଲୋଚନା
ମ୍ୟାଡ଼ାମ୍, ମୁଁ ଗୋଟେ କଥା କହିବି, ଯଦି ଷ୍ଟୁଡେଣ୍ଟମାନେ କହୁଛନ୍ତି, ମୋତେ ଦୁଃଖ ଲାଗୁଛି। କୌଣସି ଆମର ଷ୍ଟୁଡେଣ୍ଟ କୌଣସି କଲେଜର ପାଠ ସରିବା ପୂର୍ବରୁ ଯଦି ଚାକିରି ପାଇନାହାନ୍ତି, ସେମାନଙ୍କୁ ମୋ ପାଖକୁ ଡାକି ଠିଆ କରାଯାଏ। ସେମାନେ ଆଜିକି 2020 ପରଠାରୁ ଚାକିରି ହିଁ ଚାକିରି। ଡିପ୍ଲୋମା ଫାର୍ମାସି କଲେ ଗଭର୍ଣ୍ଣମେଣ୍ଟ ଚାକିରି, ଡିଗ୍ରୀ ଫାର୍ମାସି କଲେ R&D job in all the ବଡ଼ ବଡ଼ medical company, software company, medical transcription, so many things ଅଛି।
Youth Pharma Festival and Medical Expo. Youth Pharma Festival ଯେଉଁମାନଙ୍କୁ ଗେଷ୍ଟମାନଙ୍କୁ ଡକାହେଇଛି, ସେଣ୍ଟରରୁ ଡକାହେଇଛି, ଷ୍ଟେଟ୍ରୁ ଡକାହେଇଛି। ଆମ ପିଲାମାନଙ୍କର କେମିତି ପ୍ରୋଗ୍ରେସ୍ ହେବ, କେମିତି ଏନଗେଜମେଣ୍ଟ ହେବେ, କ'ଣ କ'ଣ ଲାକୁନା ଅଛି ଆମ ଷ୍ଟେଟ୍ରେ, ଇଣ୍ଡଷ୍ଟ୍ରି ବାଲାଙ୍କୁ ଡକାହେଇଛି। ଆମର ହାଇଦ୍ରାବାଦ ନୋଭାର୍ଟିସ୍ରୁ ଆସୁଛନ୍ତି। କେମିତି ତାଙ୍କୁ ଏନଗେଜମେଣ୍ଟ କରାହେବ, ସ୍କିଲ୍ କେମିତି କରାଯିବ ପିଲାଙ୍କୁ, କେତେ ପରିମାଣ ପିଲା ସ୍କିଲ୍ ହେବେ, କେଉଁ କେଉଁ ସେକ୍ଟରରେ ସ୍କିଲ୍ ହେବେ। ସେଠି ମେଡ଼ିକାଲ ଏକ୍ସପୋର ସବୁ ଇନଷ୍ଟ୍ରୁମେଣ୍ଟ ସବୁ ଆସି ପଡ଼ିଛି। ପିଲାମାନେ ଦେଖିବେ, ଅବଜର୍ଭ କରିବେ କେଉଁ ଇନଷ୍ଟ୍ରୁମେଣ୍ଟର, ବିଭିନ୍ନ ପ୍ରକାର କମ୍ପାନୀ ମାନେ ଇନଷ୍ଟ୍ରୁମେଣ୍ଟ ଆଣିଛନ୍ତି, କାହାର ଫଙ୍କସନ୍ କ'ଣ, ଲାଟେଷ୍ଟ ଇନଷ୍ଟ୍ରୁମେଣ୍ଟ କ'ଣ, ସେମାନେ ସବୁ ଦେଖିବେ, ଅବଜର୍ଭ କରିବେ। ଆଉ ଆମ ଜବ୍ କ୍ଷେତ୍ରରେ ଆମ ଯେଉଁ ଫାର୍ମାସି କୋର୍ସ ଯେଉଁ ପ୍ରଫେସନରେ ଆମର D Pharm, B Pharm, M Pharm ତିନିଟା ଷ୍ଟ୍ରିମ୍ ଅଛି। ଡିପ୍ଲୋମା ପିଲା ପାସ୍ କଲେ ସେମାନେ ହେଉଛି ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ତାର ପୋଷ୍ଟ ଅଛି, ଆଜ୍ ଏ ଫାର୍ମାସିଷ୍ଟ ଅନୁସାରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରହୁଛନ୍ତି। ଆଉ ବି ଫାର୍ମ ପାଇଁ ଏ ବର୍ଷ ଗଭର୍ଣ୍ଣମେଣ୍ଟ ତାର ଏବେ ଇଲିଜିବଲ୍ କରିଦେଇଛନ୍ତି। ବି ଫାର୍ମ ପିଲା ବି ଗଭର୍ଣ୍ଣମେଣ୍ଟ ଜବ୍ କରିପାରିବେ as a central store, logistic manager, drug controller, ସେମାନେ ହେଉଛି ଡ୍ରଗ୍ କଣ୍ଟ୍ରୋଲ ଅଫିସରେ DI job କରୁଛନ୍ତି after the completion the B Pharm। ଆଉ ଇଣ୍ଡଷ୍ଟ୍ରି କ୍ଷେତ୍ରରେ ଆମର ପ୍ରଡକ୍ସନରେ, ମାନୁଫ୍ୟାକ୍ଚରିଂରେ, R&D ରିସର୍ଚ୍ଚରେ ଆଉ ସଫ୍ଟୱେୟାରରେ ଆମର ଯେମିତି କଗ୍ନିଜେଣ୍ଟ, ଆକ୍ସେଞ୍ଚର, TCS ସବୁ ରହୁଛି। ସେମାନେ USG, ଅପ୍ଟମ୍, ପାରେକ୍ସେଲ, ଏମାନଙ୍କ ସଫ୍ଟୱେୟାରରେ ଆମର pharmacovigilance, medical coding, regulatory affairs, medical ଟ୍ରାନ୍ସକ୍ରିପସନରେ software ପିଲା ଜବ୍, ବେଟର ଜବ୍।